ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ତେବେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସେହିପରି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ମୟୂରଭଞ୍ଜ, ଅନୁଗୁଳ, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସେପଟେ ବନ୍ୟା ନେଇ ଏସ୍ଆର୍ସି ପ୍ରେସମିଟ୍ରେ କହିଅଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସ୍ଥଳକ୍ରମେ ଅତିକ୍ରମ କରିସାରିଅଛି। 7ଟାରୁ 8ଟା ଭିତରେ ଏହା ପଶ୍ଚିମବଙ୍ଗ ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରିଅଛି। ଏହାର ପ୍ରଭାବରେ ଉତ୍ତର ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଅଛି। ପରବର୍ତ୍ତୀ ଖବର, ଆପେ ଆପେ ଖୋଲିଗଲା ଜଳଭଣ୍ଡାରର ଗେଟ୍, ସୃଷ୍ଟି ହେଲା ଭୟର ବାତାବରଣ। ତେବେ ଯାନ୍ତ୍ରିକ ତ୍ରୁଟି ପାଇଁ କାଲି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅନ୍ତର୍ଗତ କୁଆଁରିଆ ଜଳଭଣ୍ଡାରର ଏକ ଗେଟ୍ ଆପେ ଆପେ ତଥା ସମ୍ପୂର୍ଣ୍ଣ ଭାବେ ଖୋଲିଯାଇଅଛି, ଯାହାକୁ ନେଇ ପ୍ରାୟ 45 ମିନିଟ୍ ଧରି ସ୍ଥାନୀୟ ଅଞ୍ଚଳ ସମେତ ନଦୀକୂଳିଆ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଅଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହାକୁ ନିୟନ୍ତ୍ରଣ କରାଯାଇପାରିଅଛି। ମିଳିଥିବା ସୂଚନା ଅନୁଯାୟୀ, ଲଗାଣ ବର୍ଷା ନେଇ କୁଆଁରିଆ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଅଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଜଳସମ୍ପଦ ବିଭାଗର ଏସ୍ଡିଓ ସୁମିତ କୁମାର ଜେନା ଓ ଯନ୍ତ୍ରୀ ସୁବ୍ରତ ପ୍ରଧାନ ଜଳଭଣ୍ଡାରକୁ ଜଳ ନିଷ୍କାସନ ପାଇଁ 2 ନମ୍ବର ଗେଟ୍କୁ ପ୍ରାୟ 2 ଫୁଟ ଖୋଲିଥିଲେ। ଏହାପରେ ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଏହା କିଛି ସମୟ ପରେ ହଠାତ୍ 5 ନମ୍ବର ଗେଟ୍ଟି ଆପେ ଆପେ ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଥିଲା। ଗେଟ୍ଟି 5 ମିଟର ବା 15 ଫୁଟ ଖୋଲିଯିବା ଦ୍ୱାରା ଉପସ୍ଥିତ ଥିବା କିଛି ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣା ପ୍ରଘଟ ହେବା ପରେ ପ୍ରବଳ ଜନସମାଗମ ହୋଇଥିଲା। ସୂଚନା ପାଇଁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାଜୁବ ହୋଇଯାଇଥିଲେ। ପୂର୍ବରୁ ଉକ୍ତ ଗେଟ୍ଟି ଖରାପ ଥିବା ହେତୁ ଏହାକୁ ମରାମତି କରାଯାଇଥିଲା, ମାତ୍ର କେବେ ହେଲେ ଏହାକୁ ଖୋଲାଯାଉନଥିଲା। କିଭଳି ଓ କେଉଁ ପରିସ୍ଥିତିରେ ଗେଟ୍ଟି ଖୋଲିଲା, ତାକୁ ନେଇ ଅଧିକାରୀମାନେ ଛାନିଆ ହୋଇପଡ଼ିଥିଲେ କି 45 ମିନିଟ୍ ଧରି ଜଳଭଣ୍ଡାରରୁ ପାଣି ନିଷ୍କାସନ ହୋଇଥିଲା। ଏହାପରେ ଉକ୍ତ ଗେଟ୍କୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଅଘଟଣ, ଓଲଟିଲା ଟ୍ରଲର, 18 ଜଣ ମତ୍ସ୍ୟଜୀବୀ ହେଲେ ନିଖୋଜ। ତେବେ ବଙ୍ଗୋପସାଗରରେ ଟ୍ରଲର ଓଲଟି ପଡ଼ିଥିବାରୁ 18 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଟ୍ରଲରଟି କେନ୍ଦା ଦ୍ୱୀପଠାରୁ 12 କିଲୋମିଟର ଦୂରରେ ଓଲଟି ପଡ଼ିଥିଲା। ଟ୍ରଲର ଏମ୍ଭି ସତ୍ୟନାରାୟଣ ଅଗଷ୍ଟ 16ରେ କାଙ୍କ ଦ୍ୱୀପରୁ ବାହାରିଥିଲେ। ଏଥିରେ ମୋଟ 18 ଜଣ ମତ୍ସ୍ୟଜୀବୀ ରହିଥିଲେ। ଆହୁରି ଏକାଧିକ ଟ୍ରଲର ମଧ୍ୟ ମାଛ ଧରିବା ଲାଗି ସମୁଦ୍ରକୁ ଯାଇଥିଲେ। ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିଲା। ତେଣୁ ଗଭୀର ସମୁଦ୍ରରେ ଗୋଟିଏ ପରେ ଗୋଟିଏ ଟ୍ରଲର ଫେରୁଥିଲେ। ପ୍ରାୟ ସମସ୍ତେ କେନ୍ଦା ଦ୍ୱୀପରେ ଆଶ୍ରୟ ନେଉଥିଲେ। ହେଲେ ଏମ୍ଭି ସତ୍ୟନାରାୟଣଙ୍କର ଟ୍ରଲର ଶୁକ୍ରବାର ସକାଳେ ଫେରୁଥିଲା। କେନ୍ଦା ଦ୍ୱୀପକୁ ଯିବା ବାଟରେ ଦୁର୍ଘଟଣା ଘଟିଥିବା ଜାଣିବାକୁ ମିଳିଅଛି। ଦ୍ୱୀପଠାରୁ 12 କିଲୋମିଟର ଦୂରରେ ଥିବା ଚାର ସହିତ ଧକ୍କା ହେବା ପରେ ଟ୍ରଲର ଲିକ୍ ହୋଇଥିଲା। ଟ୍ରଲରରେ ପାଣି ପଶି ପ୍ରବେଶ କରିଥିବାରୁ ଏହା ଓଲଟି ପଡ଼ିଥିବାର ଖବର ମିଳିଅଛି। ଖବର ପାଇଁ କୋଷ୍ଟଗାର୍ଡ ଟିମ୍ର ଘଟଣାସ୍ଥଳରେ ପହଞ୍ଚିଥିଲା। କାଙ୍କ ଦ୍ୱୀପରୁ ଅନେକ ଟ୍ରଲର ଘଟଣାସ୍ଥଳରେ ପହଞ୍ଚିଅଛି। ଉଦ୍ଧାର କାର୍ଯ୍ୟଟି ମଧ୍ୟ ଚାଲିଅଛି। ହେଲେ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବନ୍ୟା ଦୃଷ୍ଟିରୁ ଘୁଞ୍ଚିଗଲା ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ନାମଲେଖା। ତେବେ ରାଜ୍ୟରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ନାମଲେଖା ତାରିଖ ବୃଦ୍ଧି କରାଯାଇଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁମୋଦନ କ୍ରମେ ଯୁକ୍ତ 2 ନାମଲେଖା ନିମନ୍ତେ ପରିବର୍ତ୍ତିତ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଅଛି। ନୂତନ ସୂଚନା ଅନୁଯାୟୀ, ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ତାରିଖ ଅଗଷ୍ଟ 19ରୁ 25 ତାରିଖ ସ୍ଥିର କରାଯାଇଥିବା ବେଳେ ଏହା ଅଗଷ୍ଟ 30 ତାରିଖକୁ ବୃଦ୍ଧି କରାଯାଇଅଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଅବଧି ସେପ୍ଟେମ୍ବର 5ରୁ 7 ତାରିଖ ଥିବାବେଳେ ତାହା ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଅଛି। ସ୍ପଟ୍ ସିଲେକ୍ସନର ଅବଧି ସେପ୍ଟେମ୍ବର 15 ଓ 16 ତାରିଖ ରହିଥିଲା। ବିଭିନ୍ନ ମହାବିଦ୍ୟାଳୟରେ ଏବେ ଏହି ସ୍ପଟ୍ ସିଲେକ୍ସନ ନାମଲେଖା ସେପ୍ଟେମ୍ବର 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଠାରୁ ଶସ୍ତା ସୁନା ଯୋଗାଇବେ ସରକାର, ଜାଣନ୍ତୁ ଗ୍ରାମ ପିଛା କେତେ ରହିଛି ମୂଲ୍ୟ। ତେବେ ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର।
ସୋମବାର ବା ଅଗଷ୍ଟ 22ରୁ ଆପଣ ସଭରେନ୍ ଗୋଲ୍ଡ ବଣ୍ଡ ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା 26 ଅଗଷ୍ଟ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏସ୍ଜିବିଆଇରେ ସୁନାର ମୂଲ୍ୟ ପ୍ରତି ଗ୍ରାମ 5197 ଟଙ୍କା ଧାର୍ଯ୍ୟ କରାଯାଇଅଛି। ଯଦି ଆପଣ ଅନଲାଇନ୍ ଦେଇ ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିପାରିବ। 2022-23 ବର୍ଷ ପାଇଁ ଏମ୍ଜିବିଏସ୍ର ଏହା ହେଉଛି ଦ୍ୱିତୀୟ ସିରିଜ୍। ସଭରେନ୍ ଗୋଲ୍ଡ ବଣ୍ଡରେ ସରକାର ନିବେଶକଙ୍କୁ ଫିଜିକାଲ ସୁନା ଦିଅନ୍ତି ନାହିଁ, ବରଂ ସୁନାରେ ଟଙ୍କା ନିବେଶ କରିବାର ସୁଯୋଗ ଦେଇଥାନ୍ତି। ଏଥିରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବ। ଯଦି ଆମେ ରିଟର୍ଣ୍ଣ ବିଷୟରେ କହିବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛନ୍ତି। ନଭେମ୍ବର 2015ରେ ସଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଆରବିଆଇ ସରକାରଙ୍କ ତରଫରୁ ଏହି ବଣ୍ଡଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ କଲବଲ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, ରେକର୍ଡ ଛୁଇଁବ ଖାଦ୍ୟଶସ୍ୟ ଉତ୍ପାଦନ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଏବେ ମୁଦ୍ରାସ୍ଫୀତ ଊର୍ଦ୍ଧ୍ୱମୁଖୀ, ଖାଦ୍ୟ ସଙ୍କଟରେ କବଳିତ ବିଶ୍ୱ, ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଭଳି ସ୍ଥିତିରେ ଘରୋଇ ବଜାର ପାଇଁ ଖୁସି ଖବର ଆସିଅଛି। ସରକାରୀ ସୂତ୍ରରୁ ଜଣାପଡ଼ିଅଛି ଯେ 2021-22ରେ ଖାଦ୍ୟଶସ୍ୟ ଉତ୍ପାଦନ ରେକର୍ଡ ଛୁଇଁବ। ସରକାରୀ ରିପୋର୍ଟ ଅନୁସାରେ 2021-22ରେ ଚାଉଳ, ଗହମ ଏବଂ ଡାଲି ସମେତ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ରେକର୍ଡ 315.7 ନିୟୁତ ଟନ୍ ଛୁଇଁବ। 2020-21ର ତୁଳନାରେ ଏହା 4.98 ନିୟୁତ ଟନ୍ ଅଧିକ ରହିଅଛି। ରୁଷ ୟୁକ୍ରେନ ଯୁଦ୍ଧ ଫଳରେ ବିଶ୍ୱର ବିଭିନ୍ନ ଭାଗରେ ଅନେକ କୃଷି ଉତ୍ପାଦନ ଯୋଗାଣ ବ୍ୟାହତ ହୋଇଥିବା ବେଳେ ଏହି ରିପୋର୍ଟ ଦର ବୃଦ୍ଧି ମାମଲାରେ କଲବଲ ହେଉଥିବା ଦେଶର ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଆଣିଅଛି। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 459 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଶନିବାର ଦିନ ଆଉ 459 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,13,360 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟର ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 105 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 70 ଏବଂ ଖୋର୍ଦ୍ଧାରୁ 65 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବୌଦ୍ଧରୁ 49, ନବରଙ୍ଗପୁରରୁ 20, ବରଗଡ଼ରୁ 19, କଳାହାଣ୍ଡିରୁ 19, ସୋନପୁରରେ 14, ଝାରସୁଗୁଡ଼ାରେ 13, କଟକରେ 11, ବାଲେଶ୍ୱରରେ 7, ଯାଜପୁର 7, କେନ୍ଦ୍ରାପଡ଼ା 7, ନୟାଗଡ଼ 7, ପୁରୀ 7, ଗଜପତି 6, କୋରାପୁଟ 6, କନ୍ଧମାଳ 4, ରାୟଗଡ଼ା 4, ଭଦ୍ରକ 2, ଗଞ୍ଜାମରୁ 2, ଜଗତସିଂହପୁରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟପୁଲର ସଂଖ୍ୟା ରହିଛି 14। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ମହିଳା ଅଗ୍ନିବୀର ଭର୍ତ୍ତି ନେଇ ଆବେଦନ ପ୍ରକ୍ରିୟାଟି ଆରମ୍ଭ। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଆଗ୍ରହୀ ଥିବା ମହିଳାଙ୍କ ସକାଶେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଅଗ୍ନିପଥ ଯୋଜନା ମାଧ୍ୟମରେ ମହିଳା ଅଗ୍ନିବୀରମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ଆଗ୍ରହୀ ଥିବା ସମସ୍ତ ମହିଳା ଆଶାୟୀ ଭାରତୀୟ ସେନା ରାଲିରେ ଭାଗ ନେବା ପାଇଁ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଯାଇ ଆବେଦନ ଫର୍ମ ଭରିପାରିବେ। ସେନାରେ ଯେଉଁ ମହିଳା ଭର୍ତ୍ତି ହେବାକୁ ଚାହାନ୍ତି, ସେମାନଙ୍କ ସକାଶେ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7। ଭାରତୀୟ ସେନାର ଭର୍ତ୍ତି ପାଇଁ ରାଲିର ଆୟୋଜନ 2022 ମସିହା ନଭେମ୍ବର 30ରୁ ଡିସେମ୍ବର 10 ମଧ୍ୟରେ ରହିବ। ସେନାରେ ଭର୍ତ୍ତି କରୁଥିବା ବୋର୍ଡ ଦ୍ୱାରା ଲକ୍ଷ୍ନୌରେ ମହିଳାମାନଙ୍କ ପାଇଁ ଅଗ୍ନିବୀରରେ ଭର୍ତ୍ତି ରାଲି ପାଇଁ ନୋଟିଫିକେସନଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବାଦଲଫଟା ବର୍ଷାରେ ବେହାଲ ଉତ୍ତରାଖଣ୍ଡ, 5 ଜଣଙ୍କର ମୃତ୍ୟୁ। ତେବେ ଅକାତ ପାଣିରେ ପେଟ ଫୁଲାଇ କୂଳ ଲଙ୍ଘିଅଛି ନଦୀ। ଭୀଷଣ ଜଳ ପ୍ରବାହରେ ଭାସିଯାଇଛି ପୋଲ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି ପ୍ରକୃତି। ବାଦଲଫଟା ବର୍ଷା ଯୋଗୁଁ ଡେରାଡୁନ ସ୍ଥିତି ସଙ୍ଗୀନ ହୋଇଅଛି। ଭୀଷଣ ମାତ୍ରାରେ ଜଳ ପ୍ରବାହ ଯୋଗୁଁ ରାୟପୁର କୁମଦୋଲା ଏରିଆ ଜଳମଗ୍ନ ହୋଇଯାଇଅଛି। ବାଦଲଫଟା ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଅଛି। ସେହିପରି ସ୍ଥାନେ ସ୍ଥାନେ ଭୂସ୍ଖଳନ ମଧ୍ୟ ଜାରି ରହିଅଛି। ଉକ୍ତ ଅଞ୍ଚଳର ପ୍ରସିଦ୍ଧ ଶିବ ମନ୍ଦିର ଟପକେଶ୍ୱର ଶିବ ମନ୍ଦିରରେ ମଧ୍ୟ ଜଳ ପ୍ରବେଶ କରିଅଛି। ଗତକାଲି ରାତି 2ଟା 15ରେ ବାଦଲ ଫଟା ବର୍ଷା ହୋଇଥିବା ଜଣାପଡ଼ିଅଛି। ସଙ୍ଗ ନଦୀରେ ଥିବା ଏକ ପୋଲ ଭାସି ଯାଇଅଛି। ବହୁ ଘରେ ପାଣି ପଶି ଜଳମଗ୍ନ ମଧ୍ୟ ହୋଇସାରିଅଛି। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପକ୍ଷରୁ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳଯୋଗାଣ ବିଚ୍ଛିନ୍ନ ହୋଇଅଛି। ବିଭିନ୍ନ ସ୍ଥାନରେ ଆବର୍ଜନା ଯୋଗୁଁ ରାୟପୁର କୁମଡୋଲା ମୋଟର ରାସ୍ତା ଅବରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଅଧାରେ ବୁଡ଼ିଛି ରାଜଧାନୀ, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ତେବେ ମହାନଦୀରେ ବନ୍ୟା ପାଣି ଆସିବା ପରେ କୁଆଖାଇ ଦୟାନିଧିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ଘେରରେ ରହିଅଛି। ରାଜଧାନୀର ତଳିଆ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକମାନେ ଅସହାୟ ଅବସ୍ଥାରେ ରହିଛନ୍ତି। ସୁନ୍ଦରପଦା, ଲିଙ୍ଗିପୁର, ଇଟିପୁର, କଲ୍ୟାଣପୁର, ଟିକରପଡ଼ା, ନୂଆଗାଁ, ନାଥପୁର ଗ୍ରାମବାସୀମାନେ ଅନାଥ ଅବସ୍ଥାରେ ରହିଛନ୍ତି। ସେହିପରି ଚନ୍ଦକା ଅନ୍ୟାନ୍ୟ ଅଞ୍ଚଳ ବୁଡ଼ିଯିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହାଇଟେକ୍ ଅଞ୍ଚଳରୁ ଲୋକମାନେ ପିଲାଛୁଆ।
ଧରି ପ୍ରାଣ ବିକଳରେ ଅନ୍ୟ ସ୍ଥାନକୁ ପଳାଇ ଯାଉଛନ୍ତି। ସ୍ମାର୍ଟ ସିଟି ରାଜଧାନୀକୁ ବନ୍ୟା ବିପଦ ଘେରି ରହିଥିବା ବେଳେ ଏହାର ନିରାକରଣ ପାଇଁ ବିଏମ୍ସି ବା ପ୍ରଶାସନ ପାଖରେ ପ୍ରତିକାରର ବ୍ୟବସ୍ଥା କିଛି ନାହିଁ। ରାଜଧାନୀ ଉପକଣ୍ଠ ଅଞ୍ଚଳରୁ ପାଣି କିଭଳି ନିଷ୍କାସନ ହେବ, ତାର ଯଥାର୍ଥ ଉପାୟ କରାଯାଇ ନାହିଁ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବର୍ଷ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସରକାର ସବୁ ଜାଣି ନଜାଣି ପରି ରହୁଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବନ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରୁଥିବା ବେଳେ ରାଜଧାନୀର ଉପକଣ୍ଠରେ ରହୁଥିବା ଗ୍ରାମଗୁଡ଼ିକ ବନ୍ୟା ଆକଣ୍ଠ କଲାଣି। ପରବର୍ତ୍ତୀ ଖବର, ଅଗଷ୍ଟ 27 ତାରିଖରେ ଏଏସ୍ଓ ପରୀକ୍ଷା, ଜାଣନ୍ତୁ ସମସ୍ତ ସୂଚନା। ତେବେ ଅଗଷ୍ଟ 27ରେ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓର ପରୀକ୍ଷା। ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ଏହି ପରୀକ୍ଷା ଘୁଞ୍ଚିଥିବା ବେଳେ ଶନିବାର ନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଏହି ପରୀକ୍ଷା ତିନୋଟି ସିଟିଂରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ରହିଅଛି। ଦ୍ୱିତୀୟ ସିଟିଂର ପରୀକ୍ଷା ସହ 11ଟାରୁ ଦିନ 1 ପର୍ଯ୍ୟନ୍ତ ହେବ। ସେହିପରି ତୃତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ହେବ। ତେବେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଟିକେ ଅଧିକ ରଖାଯାଇଅଛି। ସେମାନେ ପ୍ରତି ସିଟିଂରେ ଅଧଘଣ୍ଟାଏ ଲେଖାଏଁ ଅଧିକ ସମୟ ପାଇବେ। ପ୍ରଥମ ସିଟିଂରେ ସାଧାରଣ ଜ୍ଞାନ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ସହିତ ଗଣିତ ପରୀକ୍ଷା କରାଯିବ। ସେହିପରି ତୃତୀୟ ସିଟିଂରେ ଇଂରାଜୀ ଓ ଓଡ଼ିଆ ପରୀକ୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଆଉ ଏକ ଯୁଦ୍ଧକୁ ସମ୍ଭାଳି ପାରିବେ ନାହିଁ ବୋଲି କହିଲେ ଶାହବାଜ ଶରୀଫ। ତେବେ ଭାରତ ପାକିସ୍ତାନ ଆଉ ଏକ ଯୁଦ୍ଧକୁ ସମ୍ଭାଳି ପାରିବେ ନାହିଁ, ଏଣୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଏକମାତ୍ର ପନ୍ଥା ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଦେଶରେ ପରମାଣୁ ଅସ୍ତ୍ର ସେନା କେବଳ ପ୍ରତିରକ୍ଷା ପାଇଁ ଉଦ୍ଦିଷ୍ଟ, ଆକ୍ରମଣ କରିବା ପାଇଁ ନୁହେଁ। ତାଙ୍କ ସେନା ଉପରେ ଅର୍ଥ ଖର୍ଚ୍ଚ କରୁଛି କେବଳ ନିଜର ସୀମାର ରକ୍ଷା କରିବା ନିମନ୍ତେ। ଗତ 2 ଦିନ ମଧ୍ୟରେ ଦୁଇଥର ପାଇଁ ସେ ଭାରତ ସହିତ ଶାନ୍ତି ପାଇଁ ଆହ୍ୱାନ ଜଣାଇଛନ୍ତି। ସେ କହିଛନ୍ତି, ସମଗ୍ର ଦକ୍ଷିଣ ଏସିଆରେ ଶାନ୍ତି ପାଇଁ କାଶ୍ମୀର ସମସ୍ୟା ସମାଧାନ ଆବଶ୍ୟକ। ପୁଣି ଜାତିସଂଘ ନିୟମ ଓ କାଶ୍ମୀରବାସୀଙ୍କ ସହମତିରେ କାଶ୍ମୀର ପ୍ରସଙ୍ଗର ସମାଧାନ ହେବା ଆବଶ୍ୟକତା ରହିଅଛି। ସେହିପରି ନହେଲେ ଆଉ କୌଣସି ଉପାୟ ଦ୍ୱାରା ସମାଧାନ ହୋଇପାରିବ ନାହିଁ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ତାଙ୍କ ଦେଶ ଭାରତ ସହ ସ୍ଥାୟୀ ଶାନ୍ତି ଚାହୁଁଅଛି, କାରଣ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଏକ ବିକଳ୍ପ ନୁହେଁ। ଉଭୟ ଦେଶ ଅର୍ଥନୀତି, ବାଣିଜ୍ୟ, ଲୋକଙ୍କ ଅବସ୍ଥାରେ ସୁଧାର ଆଣିବାକୁ ପ୍ରତିଦ୍ୱନ୍ଦ୍ୱିତା କରିବା ଆବଶ୍ୟକ ରହିଅଛି। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରେ ସୃଷ୍ଟି ହେଲା 198ଟି ନୂତନ ପଦ। ତେବେ ରାଜ୍ୟରେ ଲଘୁ ଖଣିଜ ସମ୍ପତ୍ତି ଓ ବ୍ୟାପାର ସୁପରିଚାଳନା ପାଇଁ ରାଜସ୍ୱ ବିଭାଗ କର୍ମଚାରୀଙ୍କ ଆବଶ୍ୟକତା ଅନୁଭୂତ ହୋଇଆସୁଅଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ତହସିଲ ବନ୍ଦୋବସ୍ତ ଓ ଚକବନ୍ଦୀ ଅଫିସ, ପଞ୍ଜୀକରଣ ଅଫିସ, ରାଜସ୍ୱ ନିରୀକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ରାଜସ୍ୱ ପରିଷଦ ପାଇଁ ଅତିରିକ୍ତ ପଦର ଆବଶ୍ୟକତା ରହିଅଛି। ତେଣୁ ଓଡ଼ିଶା ରାଜସ୍ୱ ସେବା ଗ୍ରୁପ୍ ବିରେ 198ଟି ନୂତନ ପଦ ସୃଷ୍ଟି କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ପ୍ରସ୍ତାବ ଗତ 12 ତାରିଖରେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିଥିଲା। ଏହି କ୍ରମରେ ଶୁକ୍ରବାର ନୂତନ ଭାବରେ 198 ପଦ ସୃଷ୍ଟି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବନ୍ୟା ବିପନ୍ନଙ୍କ ଦୁଃଖ, ମିଳୁନି ରନ୍ଧା ଖାଦ୍ୟ, ସରକାରଙ୍କ ସାହାଯ୍ୟ। ତେବେ ସାମ୍ନାକୁ ଆସିଲା ବନ୍ୟା ବିପନ୍ନଙ୍କ ଦୁଃଖ। ଦୁଃଖ କଷ୍ଟରେ ନଦୀବନ୍ଧରେ କଟୁଛି ବନ୍ୟା ପୀଡ଼ିତାଙ୍କ ଜୀବନ। ଗୋଟିଏ ଜରିପାଲ ତଳେ ଗୃହପାଳିତ ପଶୁ ସହ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ପ୍ରଶାସନ ତରଫରୁ ସାହାଯ୍ୟ ଯାହା ବି ଯୋଗାଇ ଦିଆଯାଉଅଛି, ତା ଯଥେଷ୍ଟ ନୁହଁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। କନକ ନ୍ୟୁଜ୍ କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିଥିବା ବେଳେ ଯୁକ୍ତି ରଖିଲେ ତିର୍ତ୍ତୋଲ ସରପଞ୍ଚ ପ୍ରିୟଦମ୍ବା ମହାପାତ୍ର। କହିଲେ, ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯାଉଅଛି। ଏହାପରେ ସରପଞ୍ଚଙ୍କ ଯୁକ୍ତି ପରେ ଘେରିଗଲେ ବନ୍ୟା ପୀଡ଼ିତ ଲୋକମାନେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ହେବ 334ଟି ଅଣ ଅଧ୍ୟାପକ ନିଯୁକ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକରେ 334 ଜଣ ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି ହେବେ। ଏମାନଙ୍କ ମଧ୍ୟରେ 18 ଜଣ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପିଟି, 25 ଜଣ କନିଷ୍ଠ ଗ୍ରନ୍ଥାଗାରିକ, ଜୁନିୟର ଲାଇବ୍ରେରିଆନ୍ ଏବଂ 291 ଜଣ ବିଜ୍ଞାନାଗାରର ସହାୟକ ତଥା ଭଣ୍ଡାର ରକ୍ଷକ, ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପର ଅଛନ୍ତି। ନବୀନଯୁକ୍ତ ଶିକ୍ଷକ, ଅଣଶିକ୍ଷକମାନଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 25 ତାରିଖ ଅପରାହ୍ନ 5ଟା 30 ସମୟରେ ଲୋକସଭା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କରାଯିବ। ଏହି ଅବସରରେ ନବନିଯୁକ୍ତ ଶିକ୍ଷକ ଓ ଅଣଶିକ୍ଷକମାନଙ୍କୁ ନିଯୁକ୍ତି ଆଦେଶ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉପସ୍ଥିତ ରହି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମଟି ରହିଅଛି।
ପରବର୍ତ୍ତୀ ଖବର, 37 ସେକେଣ୍ଡ ଭିଡିଓରେ ସାମ୍ନାକୁ ଆସିଲେ ବାବୁସାନ, କହିଲେ ଭୁଲ ହୋଇଗଲା। ତେବେ ସାମ୍ନାକୁ ଆସିଲେ ଅଲିଉଡର ଅଭିନେତା ସୁପରଷ୍ଟାର ବାବୁସାନ। କିଛି ଦିନର ବ୍ୟବଧାନ ପରେ ସାମ୍ନାକୁ ଆସିଲେ ବାବୁସାନ। କହିଲେ ସେମିତି ଭୁଲ ଆଉ କେବେ ବି ହେବ ନାହିଁ। ପତ୍ନୀ ତୃପ୍ତିଙ୍କର କୌଣସି କ୍ଷତି ହେବାକୁ ଦେବିନି ବୋଲି କହିଲେ ବାବୁସାନ। ତାଙ୍କ ଭୁଲ ପାଇଁ ତୃପ୍ତିଙ୍କ ପରିବାର ଓ ନିଜେ ତୃପ୍ତି ଅନେକ କଷ୍ଟ ପାଇଛନ୍ତି, ତେଣୁ ଏଭଳି ଭୁଲ ଆଗକୁ ଆଉ ହେବ ନାହିଁ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ନିଜର ଭୁଲ ସ୍ୱୀକାର କରିବା ସହ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କଲେ ଅଭିନେତା ବାବୁସାନ। ତେବେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ବାବୁସାନ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଷ୍ଟ୍ରେଲିଆ ଶିକ୍ଷା ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଅଂଶଗ୍ରହଣ କରିବେ। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଶନିବାରଠାରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏହି ଗସ୍ତ ଜାତୀୟ ଶିକ୍ଷା ନୀତି କ୍ରମାନ୍ୱୟରେ ସହଯୋଗୀ ହେବେ ବୋଲି କହିଛନ୍ତି। ଅଗଷ୍ଟ 21 ତାରିଖ ସିଡନୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଥମେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ପରବର୍ତ୍ତୀ ପର୍ଯ୍ୟାୟରେ ୱେଷ୍ଟର୍ଣ୍ଣ ସିଡନୀ ବିଶ୍ୱବିଦ୍ୟାଳୟରେ ଗସ୍ତ କରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିବେ। ପରବର୍ତ୍ତୀ ଖବର, 41 ଜଣ ଶିଶୁଙ୍କ ସମେତ 320 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ମହିଳା ସଂକ୍ରମିତଙ୍କର ମୃତ୍ୟୁ। ତେବେ ଆଜି ବି ଦୈନିକ କରୋନା ସଂକ୍ରମଣ 400 ତଳେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 320 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 187 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 133 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 41 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 5 ଜଣ, ବରଗଡ଼ ଜିଲ୍ଲାରୁ 13 ଜଣ, ଭଦ୍ରକ ଜିଲ୍ଲାରୁ 5 ଜଣ, ବଲାଙ୍ଗୀର ଜିଲ୍ଲାରୁ 13, ବୌଦ୍ଧରୁ 17, କଟକରୁ 14, ଦେଓଗଡ଼ରୁ 4, ଗଜପତିରୁ 5, ଗଞ୍ଜାମରୁ 2, ଜଗତସିଂହପୁରରୁ 6, ଯାଜପୁରରୁ 5, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 33, କନ୍ଧମାଳରୁ 9, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 49, କୋରାପୁଟରୁ 3, ମୟୂରଭଞ୍ଜରୁ 12, ନବରଙ୍ଗପୁରରୁ 8, ନୟାଗଡ଼ରୁ 2, ନୂଆପଡ଼ାରୁ 11, ପୁରୀ ଜିଲ୍ଲାରୁ 3 ଜଣ, ସମ୍ବଲପୁରରୁ 24, ସୋନପୁରରୁ 7, ସୁନ୍ଦରଗଡ଼ରୁ 45, ଷ୍ଟେଟପୁଲରୁ 11 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1324774 ଜଣକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଭାରତରେ 5G ବ୍ୟବହାର କରିବା ପାଇଁ ଅର୍ପଣ ଖର୍ଚ୍ଚ କରିବେ ଏତିକି ଟଙ୍କା, ଜାଣନ୍ତୁ ମୂଲ୍ୟ କେତେ। ତେବେ 5G ସେବା ଭାରତରେ ଆରମ୍ଭ ହେବାକୁ ଯାଉଅଛି। ଏହାର ସ୍ପେକ୍ଟ୍ରମ୍ ନିଲାମ ଶେଷ ହୋଇଅଛି। ଏ ନିଲାମରେ ଦେଶରେ ଅଗ୍ରଣୀ ଘରୋଇ ଟେଲିକମ୍ କମ୍ପାନୀ ଜିଓ 5G, Airtel 5G ଏବଂ ଭୋଡାଫୋନ୍ ଆଇଡିଆ 5G ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନିଲାମ ପରେ ସମସ୍ତ କମ୍ପାନୀ ସେମାନଙ୍କ ଉପଭୋକ୍ତାମାନଙ୍କ ପାଇଁ 5G ସେବା କେବେ ମୁକ୍ତ କରିବେ, ସେ ନେଇ ସେମାନଙ୍କର ସମୟ ସୀମା ଜାରି କରିବେ। ଏହି ସମୟରେ ଆସନ୍ତୁ ଜାଣିବା 5G ସୁବିଧା ଦେବା ପାଇଁ ଏହି କମ୍ପାନୀଗୁଡ଼ିକ ଆପଣଙ୍କଠାରୁ କେତେ ଟଙ୍କା 5G India price charge ନେଇପାରିବେ। ତେବେ ସ୍ୱାଧୀନତା ଦିବସର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 5Gର ଗତି 4G ଠାରୁ 10 ଗୁଣ ଅଧିକ ହୋଇପାରେ, କିନ୍ତୁ ମୂଲ୍ୟ ବିଷୟରେ ଅଧିକ କିଛି କହିନାହାନ୍ତି। ପୂର୍ବ ରିପୋର୍ଟରୁ କୁହାଯାଇଅଛି ଯେ 5G ସେବା ଭାରତରେ ଏକ ପ୍ରିମିୟମ ସେବା ହେବ ଏବଂ ଏହାର ମୂଲ୍ୟ 4G ଠାରୁ ଅଧିକ ହେବ। ତା ରିପୋର୍ଟ ଅନୁଯାୟୀ ଭାରତରେ 5G speed ଅଧିକ ରହିବ, ଏହା ସହ ମୂଲ୍ୟ 4G ଭଳି ରହିବ। ଭାରତରେ ପ୍ରଥମ ପର୍ଯ୍ୟାୟରେ କେବଳ ଅଳ୍ପ କେତେକ ସହରରେ 5G ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଦକ୍ଷିଣ ଚୀନ ସାଗରରେ ସୀମିତ ନାହିଁ ଡ୍ରାଗନର ବିସ୍ତାରବାଦୀ ନୀତି, ଚେତାଇଲା ତାଇୱାନ ବିଦେଶ ମନ୍ତ୍ରୀ। ତେବେ ତାଇୱାନର ବିଦେଶ ମନ୍ତ୍ରୀ ଜୋସେଫ ୱୁ ଶନିବାର ପୁଣି ଥରେ ଚୀନର ବିସ୍ତାରବାଦୀ ଆଭିମୁଖ୍ୟକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୁନିଆର ଲୋକତନ୍ତ୍ର ବେଜିଂର ଏହି ଗତିବିଧି ମୁକାବିଲା କରିବା ପାଇଁ ଏକଜୁଟ ହେବା ଦରକାର। ଏସିଆ ଏବଂ ଏହାର ବାହାନାରେ ଚୀନରେ ବଢ଼ୁଥିବା ଗତିବିଧି କଥାକୁ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏବେ ଲୋକତନ୍ତ୍ରକୁ ଏକାଠି ହେବାର ସମୟ ଆସିଅଛି। ଚୀନର ଗତିବିଧି ତାଇୱାନ କିମ୍ବା ଦକ୍ଷିଣ ଚୀନ ସାଗରରେ ଯାଏଁ ସୀମିତ ନାହିଁ। ସୋଲୋମନ ଦ୍ୱୀପରେ ଚୀନର ଗତିବିଧି ବଢ଼ିବା ଅଷ୍ଟ୍ରେଲିଆ ପାଇଁ ଚିନ୍ତାର କାରଣ ହୋଇଅଛି। ଜିବୁତିରେ ମଧ୍ୟ ଚୀନ ନିଜର ଶକ୍ତି ବଢ଼ାଉଅଛି। ବିଦେଶ ମନ୍ତ୍ରୀ ଜୋସେଫ ଉ ଶ୍ରୀଲଙ୍କାର ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଟଙ୍କା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଚୀନ ନିଜର ବିଶାଳ ଭିତ୍ତିଭୂମି ନିର୍ମାଣ ପରିଯୋଜନା ଏବଂ ଋଣ ଜାଲ ବିଛାଇ ଏହି ଦ୍ୱୀପ ରାଷ୍ଟ୍ରକୁ ଫସାଇ ଦେଇଅଛି। ଶ୍ରୀଲଙ୍କାରେ ଚୀନ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଅଛି, ତାହା ସମସ୍ତଙ୍କ ଆଖି ଖୋଲୁଅଛି। ତାଇୱାନ ସହ ଜାପାନ ମଜବୁତରେ ରହିବାକୁ ସେ ପ୍ରଶଂସା କରିଛି। ଏହା ସହ ଅନ୍ୟ ଦେଶ ମଧ୍ୟ ଏହା ହେବାକୁ ଅପିଲ ମଧ୍ୟ କରିଛନ୍ତି। ଚାପ ଉତ୍ତେଜନା ମଧ୍ୟରେ ଭାରତକୁ ସହାୟତା ମାଗିଛି ତାଇୱାନ। ସୂଚନା ଅନୁସାରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସର ଅର୍ଗାନାଇଜେସନ ଅର୍ଥାତ୍ ଇଣ୍ଟରପୋଲରେ ସାମିଲ ହେବାକୁ ତାଇୱାନ ଚାହୁଁଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।